ହିନ୍ଦୁ ଧର୍ମରେ ରାମାୟଣର ଏକ ବିଶେଷ ସ୍ଥାନ ରହିଛି। ମନୁଷ୍ୟ ଜାତିର ଜୀବନ ଆଉ ସେମାନଙ୍କର କର୍ମର ବିଶେଷ ବିବରଣୀ ରାମାୟଣ ଦିଆଯାଇଛି। ଏଥିରେ ଭଗବାନ ରାମ ଏବଂ ମାତା ସୀତାଙ୍କ ଜନ୍ମ ଏବଂ ଜୀବନଯାତ୍ରା ବିଷୟରେ ବର୍ଣ୍ଣନା କରାଯାଇଛି। ଆମ ଭିତରୁ ଅଧିକାଂଶ ଲୋକଙ୍କୁ ରାମାୟଣ ବିଷୟରେ ଜଣାଅଛି, କିନ୍ତୁ ଏହି ମହାକାବ୍ୟରେ ଏମିତି କିଛି ବର୍ଣ୍ଣନା କରାଯାଇଛି ଯାହା ଆଜି ବି ଲୋକଙ୍କୁ ଜଣା ନାହିଁ। ଆମେ ଆପଣଙ୍କୁ ଆଜି ରାମାୟଣ ସହ ଜଡ଼ିତ ଏମିତି 13 ରହସ୍ୟ କହିବାକୁ ଯାଉଛୁ। କୁହାଯାଏ କି ମୂଳ ରାମାୟଣ ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଥିଲା, କିନ୍ତୁ ତୁଳସୀ ଦାସଙ୍କ ପରି ବେଦ ପଣ୍ଡିତ ଏବଂ ସନ୍ଥ ଏହାର ଅନ୍ୟ ସଂସ୍କରଣକୁ ବି ରଚନା କରିଛନ୍ତି। ଯଦିଓ ଅଲଗା ଅଲଗା ସଂସ୍କରଣରେ କିଛି ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ମୂଳ ରୂପରେଖ ଏକ ଅଟେ। ନମ୍ବର 1, ରାମାୟଣର ପ୍ରତି 1000 ଶ୍ଲୋକ ପରେ ପ୍ରଥମ ଅକ୍ଷରରେ ଗାୟତ୍ରୀ ମନ୍ତ୍ର ବନିଥାଏ। ଗାୟତ୍ରୀ ମନ୍ତ୍ରରେ 24ଟି ଅକ୍ଷର ଅଛି ଏବଂ ବାଲ୍ମୀକି ରାମାୟଣରେ 24,000 ଶ୍ଲୋକ ଅଛି। ରାମାୟଣର ପ୍ରତି 1000 ଶ୍ଲୋକ ପରେ ପ୍ରଥମ ଅକ୍ଷରରେ ଗାୟତ୍ରୀ ମନ୍ତ୍ର ବନିଥାଏ। ଏହି ମନ୍ତ୍ର ଏହି ପବିତ୍ର ମହାକାବ୍ୟର ବିଶେଷତ୍ୱ ଅଟେ। ଗାୟତ୍ରୀ ମନ୍ତ୍ରକୁ ପ୍ରଥମେ ଋଗ୍ବେଦରେ ଉଲ୍ଲେଖ କରାଯାଇଥିଲା। ନମ୍ବର 2, ଶ୍ରୀରାମ ଆଉ ତାଙ୍କ ଭାଇମାନଙ୍କର ଜଣେ ଭଉଣୀ ବି ଥିଲା। ଶ୍ରୀରାମଙ୍କ ମାତା ପିତା ଆଉ ତାଙ୍କ ଭାଇମାନଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ବହୁତ କମ୍ ଲୋକଙ୍କୁ ଏହା ଜଣାଅଛି କି ରାମଙ୍କର ବି ଜଣେ ଭଉଣୀ ଥିଲେ, ଯାହାଙ୍କର ନାମ ଶାନ୍ତା ଥିଲା। ସେ ବୟସରେ ଚାରି ଭାଇଙ୍କଠାରୁ ବଡ଼ ଥିଲେ। ତାଙ୍କ ମାଆଙ୍କ ନାମ କୌଶଲ୍ୟା ଥିଲା। କୁହାଯାଏ କି ଥରେ ଅଙ୍ଗଦେଶ ରାଜା ରୋମପଦ ଆଉ ତାଙ୍କ ରାଣୀ ବର୍ଷଣୀ ଅଯୋଧ୍ୟା ଆସିଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। କଥାବାର୍ତ୍ତା ସମୟରେ ଯେତେବେଳେ ରାଜା ଦଶରଥଙ୍କୁ ଏହି କଥା ଜଣାପଡ଼ିଲା କି ସେ କହିଲେ, ମୁଁ ନିଜର ଝିଅ ଶାନ୍ତାକୁ ଆପଣଙ୍କୁ ଆପଣଙ୍କ ଝିଅ ହିସାବରେ ଦାନ କରିବି। ଏହା ଶୁଣି ରୋମପଦ ଆଉ ବର୍ଷଣୀ ବହୁତ ଖୁସି ହେଲେ। ସେମାନେ ବହୁତ ସ୍ନେହରେ ଶାନ୍ତାର ଲାଳନ ପାଳନ କଲେ ଆଉ ମାତା ପିତାର ସବୁ କର୍ତ୍ତବ୍ୟ କଲେ। ନମ୍ବର 3, ରାମ ବିଷ୍ଣୁଙ୍କର ଅବତାର ଅଟନ୍ତି, କିନ୍ତୁ ରାମଙ୍କର ଅନ୍ୟ ଭାଇମାନେ କାହାର ଅବତାର ଥିଲେ? ରାମଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ମାନନ୍ତି, କିନ୍ତୁ ଆପଣଙ୍କୁ ଜଣାଅଛି କି ତାଙ୍କର ଅନ୍ୟ ଭାଇମାନେ କାହାର ଅବତାର ଥିଲେ? ଲକ୍ଷ୍ମଣଙ୍କୁ ଶେଷନାଗଙ୍କର ଅବତାର ବୋଲି ବିଚାର କରାଯାଏ, ଯିଏ କ୍ଷୀରସାଗରରେ ଭଗବାନ ବିଷ୍ଣୁଙ୍କର ଆସନ ଅଟନ୍ତି। ଭରତ ଆଉ ଶତ୍ରୁଘ୍ନଙ୍କୁ ଭଗବାନ ବିଷ୍ଣୁଙ୍କ ହାତରେ ଧରିଥିବା ସୁଦର୍ଶନ ଚକ୍ର ଆଉ ଶଙ୍ଖର ଅବତାର ବୋଲି ମାନନ୍ତି। ନମ୍ବର 4, ସୀତାଙ୍କ ସ୍ୱୟଂବରରେ ବ୍ୟବହାର ହୋଇଥିବା ଭଗବାନ ଶିବଙ୍କର ଧନୁର ନାମ କ'ଣ ଥିଲା? ଆମ ସମସ୍ତଙ୍କୁ ଜଣାଅଛି କି ରାମ ଓ ସୀତାଙ୍କର ବାହାଘର ଏହି ସ୍ୱୟଂବର ମାଧ୍ୟମରେ ହୋଇଥିଲା। ସେହି ସ୍ୱୟଂବର ପାଇଁ ଭଗବାନ ଶିବଙ୍କ ଧନୁ ବ୍ୟବହାର କରାଯାଇଥିଲା, ଯାହାକୁ ସବୁ ରାଜକୁମାରଙ୍କୁ ଭାଙ୍ଗି ସୀତାଙ୍କୁ ବିବାହ କରିବାର ନିର୍ଦ୍ଦେଶ ଥିଲା। କିନ୍ତୁ ବହୁତ କମ୍ ଲୋକଙ୍କୁ ଏହା ଜଣାଥିବ କି ଭଗବାନ ଶିବଙ୍କର ସେହି ଧନୁର ନାମ ପିନାକ ଥିଲା। ନମ୍ବର 5, 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିଲେ ଲକ୍ଷ୍ମଣ। କୁହାଯାଏ କି 14 ବର୍ଷ ବନବାସ ସମୟରେ ଲକ୍ଷ୍ମଣ ନିଜ ଭାଇ ଆଉ ଭାଉଜଙ୍କର ରକ୍ଷା କରିବା ଉଦ୍ଦେଶ୍ୟରେ କେବେ ଶୋଇନଥିଲେ। ଏହି କାରଣରୁ ତାଙ୍କୁ ଗୁଦାକେଶ ମଧ୍ୟ କୁହାଯାଏ। ବନବାସର ପ୍ରଥମ ରାତିରେ ଯେତେବେଳେ ରାମ ଓ ସୀତା ଶୋଇଥିଲେ, ନିଦ୍ରାଦେବୀ ଲକ୍ଷ୍ମଣଙ୍କ ସାମ୍ନାରେ ପ୍ରକଟ ହେଲେ। ସେହି ସମୟରେ ଲକ୍ଷ୍ମଣ ନିଦ୍ରାଦେବୀଙ୍କୁ ଅନୁରୋଧ କଲେ କି ସେ ତାଙ୍କୁ ଏମିତି ବର ଦିଅନ୍ତୁ କି ବନବାସର 14 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯେମିତି ନିଦ ନ ଆସେ ଏବଂ ସେ ନିଜ ପ୍ରିୟ ଭାଇ ଓ ଭାଉଜଙ୍କୁ ରକ୍ଷା କରିପାରିବେ। ନିଦ୍ରାଦେବୀ ଏହି କଥାରେ ଖୁସି ହୋଇ କହିଲେ କି ଯଦି କେହି ତୁମ ବଦଳରେ 14 ବର୍ଷ ପର୍ଯ୍ୟନ୍ତ ଶୋଇ ରହେ, ତେବେ ତୁମକୁ ଏହି ବର ମିଳିପାରିବ। ଏହାପରେ ଲକ୍ଷ୍ମଣଙ୍କ ଅନୁରୋଧ କ୍ରମେ ନିଦ୍ରାଦେବୀ ଲକ୍ଷ୍ମଣଙ୍କ ପତ୍ନୀ ସୀତାଙ୍କର ସାନ ଭଉଣୀ ଉର୍ମିଳାଙ୍କ ପାଖରେ ପହଞ୍ଚିଥିଲେ। ଉର୍ମିଳା ଲକ୍ଷ୍ମଣଙ୍କ ବଦଳରେ ଶୋଇବା ପାଇଁ ରାଜି ହୋଇଥିଲେ ଏବଂ ପୁରା 14 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଲେ। ନମ୍ବର 6, ସେହି ଜଙ୍ଗଲର ନାମ କ'ଣ ଯେଉଁଠାରେ ରାମ, ସୀତା ଏବଂ ଲକ୍ଷ୍ମଣ ବନବାସ ସମୟରେ ରହିଥିଲେ? ଆମେ ସମସ୍ତେ ଜାଣନ୍ତି କି ରାମ, ସୀତା ଏବଂ ଲକ୍ଷ୍ମଣ ଜଙ୍ଗଲରେ ବହୁ ବର୍ଷ ବିତାଇଥିଲେ, କିନ୍ତୁ କିଛି ଲୋକ ଏହା ଜାଣନ୍ତି କି ଏହି ଜଙ୍ଗଲର ନାଁ କ'ଣ ଥିଲା? ଏହି ଜଙ୍ଗଲର ନାମ ଦଣ୍ଡକାରଣ୍ୟ ଥିଲା, ଯେଉଁଠାରେ ରାମ, ସୀତା ଓ ଲକ୍ଷ୍ମଣ ବନବାସ ବିତାଇଥିଲେ। ଏହି ଜଙ୍ଗଲ ପାଖାପାଖି 35,600 ବର୍ଗମିଟର ଥିଲା, ଯେଉଁଥିରେ ବର୍ତ୍ତମାନ ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ ସାମିଲ ଥିଲା। ସେହି ସମୟରେ ଏହି ଜଙ୍ଗଲର ସବୁଠାରୁ ଭୟଙ୍କର ରାକ୍ଷସମାନଙ୍କର ଘର ବୋଲି କୁହାଯାଉଥିଲା। ସେଥିପାଇଁ ଏହାର ନାମ ଦଣ୍ଡକାରଣ୍ୟ ଥିଲା। ଦଣ୍ଡ ଅର୍ଥ ଦଣ୍ଡଦେଶ ଏବଂ ଅରଣ୍ୟର ଅର୍ଥ ଜଙ୍ଗଲ ଅଟେ। ନମ୍ବର 7, ଲକ୍ଷ୍ମଣ ରେଖାର ବର୍ଣ୍ଣନା ବାଲ୍ମୀକି ରାମାୟଣରେ ନାହିଁ। ପୁରା ରାମାୟଣ କାହାଣୀରେ ସବୁଠୁ ରୋମାଞ୍ଚକ ଦୃଶ୍ୟ ଲକ୍ଷ୍ମଣ ରେଖାର ଘଟଣା, ଯାହାକୁ ଲକ୍ଷ୍ମଣ ନିଜ କୁଡ଼ିଆ ଚାରିପଟେ ଏକ ରେଖା ଟାଣିଥିଲେ, ଯେତେବେଳେ ସୀତାଙ୍କ ଅନୁରୋଧ କ୍ରମେ ରାମ ସ୍ୱର୍ଣ୍ଣମୃଗ ଧରିବା ପାଇଁ ଯାଇଥିଲେ, ଯାହାକୁ ଧରିବା ପାଇଁ ଗଲାବେଳେ ସେ ରାକ୍ଷସ ମାରୀଚର ରୂପ ନେଇଥିଲା। ଏହି ଘଟଣା ସମ୍ବନ୍ଧରେ ସବୁଠୁ ଅଜଣା କଥା ହେଲା କି ଏହି କାହାଣୀର ବର୍ଣ୍ଣନା ବାଲ୍ମୀକି ରାମାୟଣ କି ରାମଚରିତ ମାନସରେ ବର୍ଣ୍ଣନା କରାଯାଇ ନାହିଁ, କିନ୍ତୁ ରାମଚରିତ ମାନସରେ ଲଙ୍କାକାଣ୍ଡ ସମୟରେ ରାବଣର ପତ୍ନୀ ମନ୍ଦୋଦରୀ ଦ୍ୱାରା କରାଯାଇଛି। ନମ୍ବର 8, ରାବଣ ଜଣେ ଉତ୍କୃଷ୍ଟ ବୀଣାବାଦକ ଥିଲା। ଏହି କଥାର ପ୍ରମାଣ ଅଛି କି ରାବଣ ବହୁତ ବଡ଼ ବିଦ୍ୱାନ ଥିଲା। ରାବଣ ବେଦ ଅଧ୍ୟୟନ କରି ଜାଣିଥିଲା। କିନ୍ତୁ ଆପଣଙ୍କୁ ଜଣାଅଛି ରାବଣ ରାଜ୍ୟର ଧ୍ୱଜାର ଏକ ବୀଣାର ପ୍ରତୀକ ରହିବାର କାରଣ କ'ଣ? ରାବଣ ଜଣେ ଉତ୍କୃଷ୍ଟ ବୀଣାବାଦକ ଥିଲା, ଯେଉଁ କାରଣରୁ ତା ଧ୍ୱଜାର ପ୍ରତୀକ ସ୍ୱରୂପ ବୀଣା ରହିଥିଲା। ଯଦିଓ ରାବଣ ଏହି କଳାକୁ ଏତେ ଗୁରୁତ୍ୱ ଦେଉନଥିଲା, ତଥାପି ତାକୁ ଏହି ବାଦ୍ୟଯନ୍ତ୍ର ବଜାଇବା ବହୁତ ପସନ୍ଦ ଥିଲା। ନମ୍ବର 9, କୁମ୍ଭକର୍ଣ୍ଣ 6 ମାସ ପର୍ଯ୍ୟନ୍ତ କାହିଁକି ଶୋଉଥିଲା? ରାମାୟଣରେ ବର୍ଣ୍ଣିତ ଅଛି କି କୁମ୍ଭକର୍ଣ୍ଣ 6 ମାସ ପର୍ଯ୍ୟନ୍ତ ଶୋଇ ରହୁଥିଲା। ସେ କେବଳ ଗୋଟିଏ ଦିନ ଖାଇବା ପାଇଁ ଉଠୁଥିଲା, ପୁଣି 6 ମାସ ପର୍ଯ୍ୟନ୍ତ ଶୋଇଯାଉଥିଲା। କିନ୍ତୁ ଆପଣଙ୍କୁ ଜଣାଅଛି କି କୁମ୍ଭକର୍ଣ୍ଣଙ୍କୁ ଶୋଇବାର ଅଭ୍ୟାସ କେମିତି ହେଲା? ଥରେ ଏକ ଯଜ୍ଞର ସମାପ୍ତି ପରେ ଭଗବାନ ବ୍ରହ୍ମା କୁମ୍ଭକର୍ଣ୍ଣ ଆଗରେ ପ୍ରକଟ ହେଲେ ଏବଂ ସେ କୁମ୍ଭକର୍ଣ୍ଣକୁ ବର ମାଗିବା ପାଇଁ କହିଲେ। ଏହା ଦେଖି ଇନ୍ଦ୍ରଙ୍କୁ ଏହି ଭୟ ଲାଗିଲା କି କୁମ୍ଭକର୍ଣ୍ଣ ନିଜ ବରରେ ଇନ୍ଦ୍ରାସନ ନ ମାଗୁ। ତେଣୁ ଇନ୍ଦ୍ରଦେବ ଦେବୀ ସରସ୍ୱତୀଙ୍କୁ ଅନୁରୋଧ କଲେ କି ସେ କୁମ୍ଭକର୍ଣ୍ଣ କଣ୍ଠରେ ବସିଯାଆନ୍ତୁ, ଯାହାଫଳରେ ସେ ଇନ୍ଦ୍ରାସନ ବଦଳରେ ନିଦ୍ରାସନ ମାଗିନେଉ। ଏହି ପ୍ରକାର କୁମ୍ଭକର୍ଣ୍ଣଙ୍କୁ ଶୋଇବାର ବରଦାନ ମିଳିଗଲା। ନମ୍ବର 10, ନାସା ରାମସେତୁର ଅସ୍ତିତ୍ୱକୁ ସ୍ୱୀକାର କଲା। ରାମାୟଣର ଶେଷ ଭାଗରେ ବର୍ଣ୍ଣିତ ଅଛି କି ରାମ ଏବଂ ଲକ୍ଷ୍ମଣ ଲଙ୍କା ଜୟ କରିବା ପାଇଁ ଏକ ସେତୁ ନିର୍ମାଣ କରିଥିଲେ। କୁହାଯାଏ କି ଏହି କାହାଣୀ 17,50,000 ବର୍ଷ ତଳେ ଘଟିଥିଲା। ନାସା ଭାରତ ଏବଂ ଶ୍ରୀଲଙ୍କାକୁ ସଂଯୋଗ କରୁଥିବା ଏକ ପ୍ରାଚୀନ ମନୁଷ୍ୟ ନିର୍ମିତ ସେତୁର ସନ୍ଧାନ କରିଛି। ପ୍ରାକୃତିକ ତତ୍ତ୍ୱବିତ୍ଙ୍କ ଅନୁସାରେ ଏହି ସେତୁର ନିର୍ମାଣ ଶୈଳୀ ରାମାୟଣରେ ବର୍ଣ୍ଣିତ ସେତୁର ନିର୍ମାଣ ଶୈଳୀ ସହ ଖାପ ଖାଉଛି। ନାସାର ଉପଗ୍ରହ ଦ୍ୱାରା ଚିହ୍ନଟ ହୋଇଥିବା ଏହି ପୋଲକୁ ଆଡାମ୍ସ ବ୍ରିଜ୍ କୁହାଯାଏ ଏବଂ ଏହାର ଲମ୍ବ ପାଖାପାଖି 30 କିଲୋମିଟର ଅଟେ। ନମ୍ବର 11, କାହିଁକି ରାମ ଲକ୍ଷ୍ମଣକୁ ମୃତ୍ୟୁଦଣ୍ଡ ଦେଲେ? ରାମାୟଣରେ ବର୍ଣ୍ଣିତ ଅଛି କି ଶ୍ରୀରାମ ନିଜ ଜୀବନଠୁ ବଳି ଭାଇ ଲକ୍ଷ୍ମଣକୁ ମୃତ୍ୟୁଦଣ୍ଡ ଦେଇଥିଲେ। ତେବେ କାହିଁକି ରାମ ଲକ୍ଷ୍ମଣକୁ ମୃତ୍ୟୁଦଣ୍ଡ ଦେଇଥିଲେ? ଏହି ଘଟଣା ସେହି ସମୟରେ ଯେତେବେଳେ ଶ୍ରୀରାମ ଲଙ୍କା ବିଜୟ ପରେ ଅଯୋଧ୍ୟା ଫେରି ଆସିଥିଲେ ଏବଂ ଅଯୋଧ୍ୟାର ରାଜା ହୋଇଥିଲେ। ଦିନେ ଯମଦେବତାଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚା କରିବା ପାଇଁ ଶ୍ରୀରାମଙ୍କ ପାଖକୁ ଆସିଥିଲେ। ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ସେ ଭଗବାନ ଶ୍ରୀରାମଙ୍କୁ କହିଲେ କି ଆପଣ ମୋତେ କଥା ଦିଅନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ଏବଂ ମୋ ମଧ୍ୟରେ ବାର୍ତ୍ତାଳାପ ହେବ, ଆମ ମଝିରେ କେହି ଆସିବେନି, ଆଉ ଯିଏ ଆସିବ ଆପଣ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ଏହାପରେ ରାମ ଲକ୍ଷ୍ମଣଙ୍କୁ ଦ୍ୱାରପାଳ ଭାବରେ ଜଗାଇ କହିଲେ କି ଯେ ପର୍ଯ୍ୟନ୍ତ ଯମଙ୍କ ସହ ତାଙ୍କର ବାର୍ତ୍ତାଳାପ ହେବ, ସେ କାହାକୁ ବି ଭିତରକୁ ଆସିବାକୁ ନ ଦିଅନ୍ତୁ। ଯିଏ ଆସିବ ସେ ତାକୁ ମୃତ୍ୟୁଦଣ୍ଡ ଦେବେ। ଲକ୍ଷ୍ମଣଙ୍କ ଭାଇଙ୍କ ଆଜ୍ଞା ମାନି ଦ୍ୱାରପାଳ ଭାବରେ ଠିଆ ହୋଇଗଲେ। ଲକ୍ଷ୍ମଣଙ୍କୁ ଦ୍ୱାରପାଳ ହେବାର କିଛି ସମୟ ପରେ ସେଠାକୁ ଋଷି ଦୁର୍ବାସାଙ୍କର ଆଗମନ ହେଲା। ଯେତେବେଳେ ଦୁର୍ବାସା ନିଜ ଆସିବାର ଖବର ରାମଙ୍କୁ ଜଣାଇବାକୁ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ବିନମ୍ରତାର ସହ ମନା କରିଥିଲେ। ଏହି କଥାରେ ଦୁର୍ବାସା କ୍ରୋଧିତ ହୋଇଥିଲେ ଆଉ ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ଅଭିଶାପ ଦେବାର କଥା କହିଲେ। ଲକ୍ଷ୍ମଣ ଶୀଘ୍ର ଏହା ନିଶ୍ଚୟ କରିନେଲେ କି ତାଙ୍କୁ ନିଜକୁ ବଳିଦାନ ଦେବାକୁ ହେବ, ତେବେ ସେ ଅଯୋଧ୍ୟାବାସୀଙ୍କୁ ଋଷିଙ୍କ ଅଭିଶାପରୁ ବଞ୍ଚାଇ ପାରିବେ। ଏବଂ ସେ ଭିତରକୁ ଯାଇ ଋଷି ଦୁର୍ବାସା ଆସିବାର ଖବର ଶ୍ରୀରାମଙ୍କୁ ଦେଇଥିଲେ ଏବଂ ଶ୍ରୀରାମ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ନିଜ ବଚନ ଅନୁସାରେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାର ଥିଲା। ଏମିତି ପରିସ୍ଥିତିରେ ଶ୍ରୀରାମ ନିଜ ଗୁରୁ ବଶିଷ୍ଠଙ୍କର ସ୍ମରଣ କଲେ ଏବଂ କିଛି ରାସ୍ତା ଦେଖାଇବାକୁ କହିଲେ। ନିଜର କିଛି ପ୍ରିୟ ବସ୍ତୁର ତ୍ୟାଗ ତାର ମୃତ୍ୟୁ ସହ ସମାନ। ତୁମେ ନିଜ ବଚନ ପାଳନ କରିବା ପାଇଁ ଲକ୍ଷ୍ମଣଙ୍କୁ ନିଜଠାରୁ ଦୂରେଇ ଦିଅ। ଯେତେବେଳେ ଲକ୍ଷ୍ମଣ ଏହା ଶୁଣିଲେ କି ରାମ ତାଙ୍କୁ ନିଜଠାରୁ ଦୂରେଇବାକୁ ଚାହୁଁଛନ୍ତି, ସେ କହିଲେ ନିଜ ଭାଇଠୁ ଦୂରେଇବାଠୁ ଭଲ ନିଜେ ମୃତ୍ୟୁଦଣ୍ଡ ଆପଣା ନେବା ଭଲ। ତେଣୁ ସେ ଜଳ ସମାଧି ନେଇଗଲେ। ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।